ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସେଠି ପବନଟା ବହୁତ ଜୋର ହେଉଛି, ଯେହେତୁ ଫ୍ୟାନ୍ ଲାଗିଛି, ତ ସେଥିପାଇଁ ଶୁଭିଲାନି, ତ ମୁଁ ସେଥିପାଇଁ ଭଏସ୍ରେ କହିଦେଉଛି। ତ ଏବେ ହେଉଛି ସକାଳ। ତ ବାପ ପୁଅ ଦୁଇ ଜଣ ଯାକ ଉଠୁନାହାନ୍ତି, 7ଟା ବାଜିଲାଣି। ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ବି ସେ ଉଠୁନାହାନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ତ ସେ ତାଙ୍କର କାମ ନାହିଁ, ତ ସେଥିପାଇଁ ସେ ଶୋଇଛନ୍ତି। ଆଉ ପୁଅକୁ ତ ଉଠଉଛି, ମନ୍ଦିର ଯିବା ଟିକେ, ତ ପୁଅକୁ ନେଇକି ଯିବି ହେରି। ଯେହେତୁ ଘର ପାଖରେ ମନ୍ଦିର, ମୋତେ ଟିକେ ଏକୁଟିଆ ଯିବା ପାଇଁ ଭଲ ଲାଗିବନି, ତ ମୋ ପୁଅକୁ ନେଇକି ଯିବି। ତାକୁ ଉଠଉଛି, ସେ ଉଠୁନି। ତ ଏବେ ଉଠିଲା। ତ ଦେଖନ୍ତୁ, ଆଖି ଖାଲି ମକଚି ହେଉଛି। ମୋତେ ଏଇନା ବାଡ଼େଇବ ବି। ତାକୁ ଉଠେଇକି ଆଣିଛି ବୋଲି ସେ ମୋତେ ବାଡ଼ଉଛି ବି ସହକାରେ। ଆଉ ତ ମୁଁ ଏବେ ମନ୍ଦିର ଯାଉଛି। ତ ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମନ୍ଦିର ଭିଡ଼ିଓ କରିବା ପାଇଁ ନେଇପାରିବିନି, ତ ଭାବିଥିଲି ନେଇକି ଯିବି, ତ ତଥାପି ନେଇକି ଯାଇପାରିବିନି, ଯେହେତୁ ବହୁତ ସ୍ତ୍ରୀ ଲୋକ ଥିବେ, ଯେହେତୁ ଶାଶୁଘର, ତ ମୋତେ କମ୍ଫର୍ଟେବଲ୍ ଲାଗିବନି ତ ଭିଡ଼ିଓ ବନେଇବା ପାଇଁ। ତ ଏଇଟା ହେଉଛି ଖରାବେଳ। ତ ଖରାବେଳେ ତ ମୁଁ ଭାତ, ଡାଲମା, ତ ଭେଣ୍ଡି ପୋଟଳ ଆଳୁ ଭାଜିଥିଲି। ତ ହବିଙ୍କର ପସନ୍ଦ ହେଲାନି, ତ ସେ ସେଇ ଭେଣ୍ଡି ପୋଟଳ ଆଳୁକୁ ଚିପ୍ସ କରି ଛାଣୁଛନ୍ତି। ଆଉ
ଟିକେ ହଳଦୀଟା ଭଲ ନାହିଁ। ହଳଦୀ ପକେଇନଟି? କୌଣସି ହଳଦୀ ପକେଇନଟି? ପକେଇନଟି? ହଳଦୀ ଭଲ ନାହିଁ ବୋଧେ। ଡାଲମା ସେଥିପାଇଁ ଟେଷ୍ଟ ଅଲଗା ପ୍ରକାର। ତମର ଭାତ ଡାଲମା ଭଜା ଯିବନି? ନ ଖାଇବି ନା ମୋ ପାଇଁ କରିନ? ସତ କୁହ, ଜମା ନୁହଁ, ମୁଁ ଖାଇବି।
ଆରେ, ମୁଁ ଏଥିରୁ ପକେଇଛି।
ଜମା ପକେଇନା। ଆଉ ଏତକ ଏତକ ତମେ ଖାଇବ? ଆଉ କଣ ବସି ଏମିତିଆ ପଳଉଁ ଯା। ଆଉ ତାକୁ ଦଉନ ମତେ, ନେ ଦଉନ, ମୁଁ ଖାଇବି। ମାନେ ସତରେ ମତେ ବାଛିକି ଖାଲି ଆଳୁ ଦଉଛନ୍ତି। ଆଉ ହଁ, ପୋଟଳ ଭେଣ୍ଡି ତମର? ଆଉ ଦିଅ, ମାନେ ଏତିକି।
ଆଉ ନାହିଁ।
ମତେ ପୋଟଳ ଦିଅ, ଏକୁ ନେଇଯା।
ନା, ପୋଟଳ ଦେବିନି ଟୋଟାଲି।
ଏ ଗୋଟେ ମାନେ ତମ ଭଜା ଦେଲିନି, ସେଇ ଯୋଉ କମ୍ ଦେଲି।
ତୁ ଯାଉନୁ।
କାହିଁକି?
ମୋତେ ସିଏ ଦେଲେନି। କେତେ କଷ୍ଟରେ ମୋ ଉପରେ ରାଗିଲେ, ତୁ ଯା, ଭିଡ଼ିଓ ଏତେ ବନାନା, ମୁଁ ଖାଇବି, ମୋତେ ଭୋକ କଲାଣି। ଆଉ ଏମିତି। ଆଉ ତ ଏବେ ହେଉଛି ରାତି। ତ ମୁଁ ଅଟା ଚକଟୁଛି। ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ଜୋରସୋରରେ ହେଇଛି, ତଣ୍ଟି ପୁରା ଦରଜ। ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ବହୁତ ଜୋରେ ତଣ୍ଟି ଦରଜ, ମୋ ଦେହ ଭଲ ନାହିଁ। ସେ ତ ମୁଁ ଅଟା ଚକଟୁଛି। ଯେହେତୁ ଆଜି କମ୍, ମାନେ 8-10 ପଟ ରୁଟି ହେବ, ତ ସେଥିପାଇଁ ମୁଁ ବଡ଼ ଜାଗାରେ ନ ଚକଟିକି ଏମିତି କଂସାରେ ଚକଟି ଦେଉଛି। ହଁ, ତ ସେପଟେ ମୋର ମାନେ ବସିଛି ପ୍ରେସରରେ ମଟର ଆଳୁ। ତ ଆଳୁ ମଟର ତରକାରୀ କରିବି ଆଉ ରୁଟି ହେବ। ତ ନିଗମ ବି ସେଇଆକୁ ଖାଇବ, ରୁଟି କ୍ଷୀର ଆଉ ତରକାରୀ। ତ ସେ ଖାଏନି, ଥରେ ଥରେ ଖାଏ, ଥରେ ଥରେ ଖାଏନି। ତ ମୁଁ ଏବେ ଚକଟି ଦେଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ତ ମୋତେ ନିଶ୍ଚିନ୍ତ କହିବେ। ଆଉ ଜମା ବି ସ୍କିପ୍ କରନ୍ତୁନି, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ହଁ, ତ ମୁଁ କୌଣସି ଗୋଟେ ଉଦ୍ଦେଶ୍ୟରେ ହିଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି। ତ ମୁଁ ଆପଣମାନଙ୍କୁ ବି ସେୟାର କରିବି। ଯଦି ଆପଣମାନେ ସେତିକି ମୋତେ ଭଲ ପାଇବା ଦେବେ, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କ'ଣ ପାଇଁ ହିଁ କରିଛି। ବହୁତ କଷ୍ଟର କଥା ସେଇଟା, ତ ସେଥିପାଇଁ ମୁଁ ଏବେ କହୁନି। କହିଲେ ବି ଗୋଟେ ଅସୁବିଧା ଅଛି। ତ ମୁଁ କହିବି ପରେ ପରେ ହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯେପର୍ଯ୍ୟନ୍ତ ଆପଣମାନେ ମୋ ସହିତ କ୍ଲୋଜ୍ ହେଇନାହାନ୍ତି, ତ ସେ ପର୍ଯ୍ୟନ୍ତ ମୁଁ କହିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନି। ତ ଆପଣମାନେ ମୋ ସହିତ କ୍ଲୋଜ୍ ହୁଅନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବି ଯେ ମୁଁ କ'ଣ ପାଇଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି। ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ତ ମୋର ଆଗରୁ ଯେତେ ବି ଭିଉଅର୍ସ ହେଉଥିଲେ, ତ ଏବେ ଆଉ ସେତେକ ଭ୍ୟୁଜ୍ ହେଉନି। ଆପଣମାନେ ମୋତେ ଆଉ ଭଲ ପାଉନାହାନ୍ତି, ତ ଭ୍ୟୁଜ୍ ବହୁତ କମିଯାଉଛି। ମୋର ଫାଷ୍ଟ ଫାଷ୍ଟ ବହୁତ ଭ୍ୟୁଅର୍ସ ହେଉଥିଲା। ଯେଉଁମାନେ କି ଲୋକମାନଙ୍କର ଭିଉଅର୍ସ ହେଉନଥିଲେ, ସେ ଟାଇମ୍ରେ ମୋର ଭିଉଅର୍ସ ହେଉଛି, ମାନେ ହେଉଥିଲା। ତ ଏବେ ମୋର ଭିଉଅର୍ସ ହେଉନାହାନ୍ତି, ତ କ'ଣ ପାଇଁ ମୁଁ ଜାଣିନି। ଆପଣମାନଙ୍କର ଭଲ ପାଇବା କ'ଣ ପାଇଁ ମୋ ପ୍ରତି କମିଗଲା। ତ ପୁଅ ଏବେ ନଟଖଟି ହେଉଛି ଆଉ କ୍ରିମ୍ ଲଗେଇଦେବ ପାଟି ଭିତରେ, ଓକାର ଉଠିବ। ତ ମୋର ଏବେ ଅଟା ଚକଟା ସରିଛି। ତ ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥାଆନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ।
ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ବେଲ୍ ବଟନ୍ ବଟେଇଲା ବେଳେ ତିନିଟା ଅପସନ୍ ଥିବ, ତ ତିନିଟା ଅପସନ୍ ଅଲ୍ ସିଲେକ୍ଟ କରିବେ, ଯାହାଦ୍ୱାରା ମାନେ ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଟା ହେଉଛି ମଟର ତରକାରୀ ମୋର ଏବେ ରେଡ଼ି, ଆଉ ଏଇଟା ହେଉଛି ରୁଟି। ତ ଏବେ ଆମେ ଯାଉଛୁ ଖାଇବୁ। ତ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।